ଆମେ ଗତକାଲିଠୁ ବସିଛନ୍ତି ଧାରଣାରେ। ଆ ପୂର୍ବରୁ ଆମେ ଆନ୍ଦୋଳନ କରିଛନ୍ତି ତାଙ୍କ କମ୍ପାନୀ ଆଗରେ, ଅଫିସ୍ ଆଗରେ, ଓଡ଼ିଶା ସର୍କଲ ହେଡ଼୍ ଅଫିସ୍ ଆଗରେ, ଚନ୍ଦ୍ରଶେଖରପୁରରେ କରିଛନ୍ତି, ଅନ୍ୟାନ୍ୟ ଜାଗାରେ ଯାଜପୁର ରୋଡ଼ରେ ବି କରିଛନ୍ତି, ଜୋନାଲ ଅଫିସ୍ ଆଗରେ। ଆମର କହିବା କଥା, କଥା କଥାକେ ଧମକ ଦେଉଛନ୍ତି ଚାକିରି ଯିବା। ଆମ ଚାକିରି ହେଲା ଅସ୍ଥାୟୀ ଚାକିରି, କଣ୍ଟ୍ରାକ୍ଚୁଆଲ ଚାକିରି। ଏବଂ ଦ୍ୱିତୀୟ କଥା, ଆମେ ସର୍ବନିମ୍ନ ମଜୁରୀ ପାଉଛନ୍ତି ରାଜ୍ୟ ସରକାର ଇଏ ଅନୁସାରେ, ରେଟ୍ ଅନୁସାରେ। କିନ୍ତୁ ଆମକୁ 24 ଘଣ୍ଟା ଖଟା ହେଉଛି, 8 ଘଣ୍ଟାର ଦରମା ଦିଆହେଉଛି, 24 ଘଣ୍ଟା ଖଟା ହେଉଛି, ମାସ ସାରା ଖଟା ହେଉଛି। ଆମେ ଦାବି କରୁଛୁ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, କଥା କଥାକେ ଧମକ, ବହିଷ୍କାର କରିବା, ଟର୍ମିନେସନ୍ କରିବା। ଟର୍ମିନେସନ୍ ଅଗଣତାନ୍ତ୍ରିକ ଭାବେ, ଅନ୍ୟାୟ ଭାବେ ଦେଇଛନ୍ତି, କିଛି କାରଣ ନାହିଁ, ତୁଚ୍ଛା କାରଣରୁ ଦେଇଛନ୍ତି ଯେ ସିଏ ପଦେ କହିଲା, ତାକୁ ଅଫିସରମାନେ ଗାଳିଗୁଲଜ କଲେ, ଗୁତି ଶ୍ରମିକ ଭାବେ ଖଟିଲେ। ତେଣୁ ଗାଳିଗୁଲଜ କରିବା ତାଙ୍କର ଅଧିକାର ଅଛି। ତାକୁ ସହି ନ ପାରିକି ସେ କ'ଣ ତାକୁ ରେକର୍ଡ଼ କରିଦେଲେ, ରେକର୍ଡ଼ କରିକି ବଜେଇଲେ ଚାରିଆଡ଼େ। ଆମେ ରେକର୍ଡ଼ କରିନୁ, କିନ୍ତୁ ସେଥିପାଇଁ ତାଙ୍କର ପ୍ରମାଣ କହୁଛନ୍ତି ଆମ ପାଖରେ ପ୍ରମାଣ ଅଛି। ତ ପ୍ରମାଣ କ'ଣ ଅଛି? ଆମେ କାମ କରୁଛୁ, ଆମକୁ ଖଟଉଛ ରାତି ଦିନ 24 ଘଣ୍ଟା, ଝଡ଼ ବର୍ଷା ଶୀତ କାକର ଯେତେ ଯାହା ହେଲେ ବି ଆମେ ଆଲର୍ଟ, ମୋବାଇଲରେ ସବୁବେଳେ କଲ୍ ଆସିବ, ସବୁବେଳେ ମେସେଜ୍ ଆସିବ। ତେଣୁ ଆମକୁ ଗୁତି ଶ୍ରମିକ ଭାବେ, ବଣ୍ଡେଡ଼ ଲେବର ଭାବେ ଖଟା ହେଉଛି, ଦରମା ପ୍ରଦାନ କରାହେଉନି। ତ 12,000, 14,000 ଏମିତି, ସ୍ଥଳ ବିଶେଷ 10,000। ଆଉ ସସ୍ପେନ୍ସନ୍ କରିଛନ୍ତି ସାଲେପୁର ଜୋନ୍ର ଆମର ଜଣେ, ମାନେ ଯାଜପୁର ଜୋନ୍ର ସାଲେପୁର କ୍ଲଷ୍ଟରର ଅକ୍ଷୟ ରାଉତ ନାମକ, ବିନା କାରଣରେ ଆମକୁ ସିକ୍ୟୁରିଟି ଗାର୍ଡ଼ ଭାବେ ଆମକୁ, ଆମେ ଟେକ୍ନିସିଆନ୍, ଟାୱାର ଆମେ ମେଣ୍ଟେନ୍ କରିବୁ, ଏୟାରଟେଲ୍ ଟାୱାର, କିନ୍ତୁ ଆମକୁ ସିକ୍ୟୁରିଟି ଗାର୍ଡ଼ ହଟେଇ ଦେଲେ। ହଜାର ହଜାର ସଂଖ୍ୟାରେ ସିକ୍ୟୁରିଟି ଗାର୍ଡ଼କୁ ହଟେଇ ଦେଲେ ତାଙ୍କ ଲାଭ ପାଇଁ।
ଆମେ ଦୀର୍ଘ 14 ବର୍ଷ ହେଲାଣି କମ୍ପାନୀ ପାଇଁ ଆମେ କାମ କରି ଆସୁଛୁ। ସମସ୍ତ ଯେମିତି ସ୍ୱାସ୍ଥ୍ୟ ସେବା, ପୋଲିସ ସେବା, ଆମ୍ବୁଲାନ୍ସ ସେବା, ସେମିତି ଟେଲିକମ୍ ସେବା ମଧ୍ୟ କେନ୍ଦ୍ର ସରକାର ଘୋଷଣା କରୁଛନ୍ତି ଗତ ମାନେ ଏ କୋଭିଡ଼ ପରଠୁ ଯେ ଏ ଟେଲିକମ୍ ସେବା ହେଉଛି ଗୋଟେ ଏସେନ୍ସିଆଲ୍ ସର୍ଭିସ୍, ଅତି ଜରୁରୀ ଚଳେ। ଆଜିକା ସମାଜରେ ଟେଲିକମ୍କୁ, ମୋବାଇଲକୁ ଛାଡ଼ିଦେଲେ କୌଣସି ସ୍ଥିତି ଚାଲିପାରୁନି। କୌଣସି ଦେଖନ୍ତୁ ଆପଣ, ବ୍ୟାଙ୍କ ଇଏ ଦେଖନ୍ତୁ, ସ୍ୱାସ୍ଥ୍ୟ ସେବା ଦେଖନ୍ତୁ, ଯେକୌଣସି ଇଏ ଦେଖନ୍ତୁ, ଅନଲାଇନ୍ ସବୁ ଚାଲିଛି, ବିନା ଟେଲିକମ୍ରେ କିଛି ଚାଲୁନି। ସେଭଳିଆ ସେବାରେ ଆମେ 24 ଘଣ୍ଟା ଆମେ କାମ କରୁଛୁ। ଆମର ଡେଜିଗ୍ନେସନ୍ ହେଉଛି ଟେକ୍ନିସିଆନ୍, କିନ୍ତୁ କମ୍ପାନୀ ତା'ର ଭଲ ପାଇଁ କୋଟି କୋଟି ଟଙ୍କା ଦେଇକି ଟାୱାର ବସେଇଛି। ଆମକୁ ସେଠି ଗାର୍ଡ଼ମାନଙ୍କୁ ହଟେଇ ଦେଲେ ତା'ର କଷ୍ଟ କଟିଂ ପାଇଁ। କିଛି ଭେଣ୍ଡରମାନଙ୍କୁ ଆଲର୍ଟ କରାହେଇଛି ବିଭିନ୍ନ ପ୍ରକାର କାମ କରିବା ପାଇଁ, ତାଙ୍କୁ ବି ଆସ୍ତେ ଆସ୍ତେ ହଟେଇ ଦେଇକି ସେ ମାନେ ଏକକାଳୀନ ଆମେ କ'ଣ କରୁଛୁ? ଭେଣ୍ଡର କାମ କରୁଛୁ, ସିକ୍ୟୁରିଟି ଗାର୍ଡ଼ କାମ କରୁଛୁ, ପ୍ଲସ୍ ଟେକ୍ନିସିଆନ୍ କାମ ବି କରୁଛୁ। ତା ବଦଳରେ ଆମକୁ କ'ଣ 8 ଘଣ୍ଟାର ପାରିଶ୍ରମିକ ଦେଉଛନ୍ତି, ଯେଉଁଟା ଷ୍ଟେଟ୍ ଲେବୁଲ୍ ଗଭର୍ଣ୍ଣମେଣ୍ଟର ଇଏ ଅନୁସାରେ ଦେଉଛନ୍ତି। ଆମେ ଡିମାଣ୍ଡ କରୁଛୁ, ଯେହେତୁ ଗୋଟେ ଏସେନ୍ସିଆଲ୍ ସର୍ଭିସ୍, ଅନ୍ୟ ଏସେନ୍ସିଆଲ୍ ସର୍ଭିସରେ ଯେଉଁଭଳିଆ ମାନେ ପାରିଶ୍ରମିକ ଦେବା କଥା ଆମକୁ ଦିଅନ୍ତୁ, ସେଇଟା ଦେଉନାହାନ୍ତି। ବାର୍ଷିକ ଯେଉଁ ମଜୁରୀ, ମାନେ ଆମର ଯେଉଁ ଇନକ୍ରିମେଣ୍ଟ ହେଉଛି, ଇନକ୍ରିମେଣ୍ଟ ସେମାନେ ମନ ମୁତାବକ ସେମାନେ ନାମ ମାତ୍ର କହୁଛନ୍ତି ଯେ ଆମକୁ ଇଏ ପରଫର୍ମାନ୍ସ ଠିକ୍ ଅଛି, ପରଫର୍ମାନ୍ସ ଦେବେ, କିନ୍ତୁ ସେଭଳିଆ ମାନେ ମ୍ୟାନେଜମେଣ୍ଟ ସପୋର୍ଟ ଦରକାର, ଯେଉଁଥିପାଇଁ ସେ ସପୋର୍ଟ ନ ମିଳିବାରୁ ଆଜିକା ଡେଟ୍ରେ ପିଲାମାନେ ବହୁତ ସଫର ହେଉଛନ୍ତି। ତ ଏଇଠି ଆମେ ଯେଉଁ 425 ଜଣ ଓଡ଼ିଶା ସର୍କଲରେ କାମ କରୁ, ସମସ୍ତଙ୍କ ଇଏକୁ ନେଇକି ଆମେ ଚାରୋଟି ଦାବି ନେଇକି ଆସିଲୁ। ଗୋଟେ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।